ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ନଣନ୍ଦ ପୁଟୁଳି ସିରିଏଲଟି ବହୁତ ଭଲ ଲାଗୁଛି ତେବେ ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କୁ ସବସ୍କ୍ରାଇବ୍ କରିବା ପାଇଁ ଟଙ୍କାଟାଏ ବି ପଇସା ଖର୍ଚ୍ଚ କରିବା ପାଇଁ ପଡ଼ିବନି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିଲେ ପ୍ରାପ୍ତି ପ୍ରିୟାଂଶୁକୁ କହିଲେ କି ତମେ ଯେ ପର୍ଯ୍ୟନ୍ତ ତମ ଘରେ ନ କହିଛ ଆମ ବିଷୟରେ ସେ ପର୍ଯ୍ୟନ୍ତ ଆମର ଦେଖା ହେବନି। ଓ ଏହାପରେ ପ୍ରାପ୍ତି ଘରକୁ ଆସିଛନ୍ତି ଓ ପ୍ରାପ୍ତିଙ୍କ ମାଉସୀ ଡାକିଛନ୍ତି ତାଙ୍କ ଘରକୁ ଚନ୍ଦନକୁ। ଚନ୍ଦନ ପ୍ରାପ୍ତିକୁ ଧମକ ଦେଇ ଯାଇଛନ୍ତି ଓ କହିଛନ୍ତି ଯେ ସେ ପ୍ରିୟାଂଶୁ କଥା ଭୁଲି ମୋତେ ଭଲ ପାଇବା ପାଇଁ ଚେଷ୍ଟା କର ଓ ସେ ଫ୍ଲୋରାକୁ ପ୍ରିୟାଂଶୁ ସହିତ ବାହା ହେବା ପାଇଁ ଦିଅ, ତା ନହେଲେ ମୁଁ ତମକୁ କେବେ ବି ଛାଡ଼ିବିନି। ଓ ଏହାପରେ ସେ ଅନ୍ଧାର କୋଠରୀରୁ ପ୍ରାପ୍ତିକୁ ପେଲି ଦେଇ ଯାଇଛନ୍ତି ଓ ଏହାପରେ ପ୍ରାପ୍ତି ବହୁତ କାନ୍ଦିଛନ୍ତି ଓ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଓ ଠିକ୍ ସେହି ସମୟରେ ପ୍ରାପ୍ତିଙ୍କ ମାଉସୀ ଆସିକି ଭାବୁଛନ୍ତି ଚନ୍ଦନ ଏମିତି କ'ଣ କହିଲା ଯେ ପ୍ରାପ୍ତି ଏମିତି ରିଆକ୍ଟ କରୁଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଅଧ୍ୟାୟ। ଆଗାମୀ ଅଧ୍ୟାୟରେ ଆପଣ ଦେଖିବାକୁ ପାଇବେ ପ୍ରିୟାଂଶୁଙ୍କ ପାଖକୁ କଲ୍ କରିଛନ୍ତି ତାଙ୍କ ଜଣେ ସାର୍ ଓ କହିଛନ୍ତି ଯେ ପ୍ରାପ୍ତିଙ୍କ ସହିତ ତମେ ରହିକି କାମ କରିବ। ଓ ଏହାପରେ ଠିକ୍ ପ୍ରାପ୍ତି ସେପଟୁ ଆସୁଛନ୍ତି ଓ ପ୍ରିୟାଂଶୁଙ୍କ ସହିତ ଧକ୍କା ହେଉଛନ୍ତି ଓ ପ୍ରାପ୍ତି ପ୍ରୀୟାଂଶୁଙ୍କର ଦେଖା ହେଇଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ପ୍ରାପ୍ତି ପ୍ରୀୟାଂଶୁଙ୍କ ସହିତ ଆଗ ଭଳି ଦେଖା ଚାହାଁ କଲେ ଠିକ୍ ହେବ ନା ନାହିଁ? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ।